ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜି ଯେଉଁ ହୋମ୍ ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କ ଫେସ୍ରେ ଥିବା ଯାହା ବି ସବୁ ଦାଗ ଚିହ୍ନ ସେସବୁକୁ ରିମୁଭ୍ କରିକି ଆପଣଙ୍କୁ ସୁନ୍ଦର ବନେଇବ। ଆଜି ଯେଉଁ ହୋମ୍ ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏହାକୁ ମାତ୍ର ଗୋଟେ ଥର ୟୁଜ୍ କଲା ମାତ୍ରେ ହିଁ ଆପଣଙ୍କ ସ୍କିନ୍ କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ ଆଉ ଗ୍ଲୋଇଂ ମଧ୍ୟ ହେଇଯିବ, କାରଣ ଏଇଟା 100% ନ୍ୟାଚୁରାଲ୍ ଅଟେ ଆଉ ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ନଥାଏ। ଆଉ ଏ ହୋମ୍ ରେମେଡ଼ିକୁ ବନାଇବା ପାଇଁ ଆମକୁ ମାତ୍ର ଦୁଇଟି ଜିନିଷ ଦରକାର ପଡ଼ିବ, ବେଶୀ କିଛି ଜିନିଷ ନୁହଁ, ଆଉ ବେଶୀ ଟାଇମ୍ ମଧ୍ୟ ଖର୍ଚ୍ଚ କରିବା ପାଇଁକା ପଡ଼ିବନି, ଯେଉଁଟାକି ଆପଣଙ୍କ ଘରେ ସେଇ ଦୁଇଟା ଜିନିଷ ବହୁତ ହି ଇଜିଲି ମିଳିଯିବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ବି ପଡ଼ିବନି, କାରଣ ଏଇଟା ନ୍ୟାଚୁରାଲ୍ ଅଟେ ଆଉ ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନଥାଏ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ କି ଆମ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର୍ ବନେଇବା ପାଇଁକା ବା ବ୍ରାଇଟ୍ ବନେଇବା ପାଇଁ ବା ଗ୍ଲୋଇଂ ବନେଇବା ପାଇଁକା ଆମେ ବହୁତ ସାରା ପ୍ରଡ଼କ୍ଟକୁ ୟୁଜ୍ କରିଥାଉ ମାର୍କେଟରୁ, ଆଉ ପାର୍ଲର ମଧ୍ୟ ଯାଇଥାଉ, ଆଉ ବହୁତ ଟଙ୍କା ବହୁତ ଟାଇମ୍ ମଧ୍ୟ ଦେଇଥାଉ, କିନ୍ତୁ ଯାହାର ରେଜଲ୍ଟ କିଛି ବି ଭଲ ଆସିନଥାଏ। ଯଦି ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର୍ ବନେଇବା ପାଇଁକା ଚାହୁଁଛନ୍ତି ଆଉ ଗ୍ଲୋଇଂ ଆଉ ବ୍ରାଇଟ୍ ମଧ୍ୟ ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା এই ରେମେଡ଼ି ଆମେ କେମିତିକା ବନେଇବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର
ଏହି ରେମେଡ଼ିକି ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଆଲୋଭେରା ଜେଲ୍। ତ ଏଠି ମୁଁ ପ୍ଲାଣ୍ଟର ଆଲୋଭେରା ଜେଲ୍କୁ ନେଇଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରୁଛନ୍ତି ତାକୁ ମଧ୍ୟ ନେଇପାରନ୍ତି। ଆଲୋଭେରା ଜେଲ୍ ଯେଉଁଟାକି ଆମ ସ୍କିନ୍ରେ ବହୁତ ଶୀଘ୍ର କାମ କରିଥାଏ, ଆଉ ଆଲୋଭେରା ଜେଲ୍ ଆମ ସ୍କିନ୍ର ସନଟ୍ୟାନ୍କୁ ମଧ୍ୟ ଦୂର କରିଥାଏ। ରେଗୁଲାର ଆଲୋଭେରା ଜେଲ୍କୁ ଲଗାଇବା ଦ୍ୱାରା ସ୍କିନ୍ ଆମର ହାଇଡ୍ରେଟ୍ ମଧ୍ୟ ରହିଥାଏ ଏବଂ ଗ୍ଲୋ ମଧ୍ୟ କରିଥାଏ। ସେକେଣ୍ଡ ଜିନିଷ ଆମକୁ ଦରକାର ଲେମ୍ବୁ। ଏଇଟା ଆମ ଚେହେରାର ସବୁ ଦାଗ ଚିହ୍ନକୁ ଦୂର କରିଥାଏ। ଲେମ୍ବୁରେ ଥାଏ ଭିଟାମିନ୍ ସି, ଯାହା ଆମ ସ୍କିନ୍ର ଦାଗ ଚିହ୍ନ ଏବଂ ବ୍ରଣକୁ ଦୂର କରିବାରେ ବହୁତ ହି ଅଧିକ ହେଲ୍ପ କରିଥାଏ। ଏଇଠି ମୁଁ ଗୋଟେ ଛୋଟ ବାଉଲଟେ ନେଇଛି, ଯେଉଁଥିରେ କି ଆମେ ଦେବା ଲେମ୍ବୁର ରସକୁ। ତ ଏଇଠି ମୁଁ ନେଇଯାଇଛି ହାଫ୍ ଟି ସ୍ପୁନ୍ ଲେମ୍ବୁର ରସକୁ। ଏବେ ଏଥିରେ ଆମେ ଆଡ଼୍ କରିବା ରୋଜ୍ ୱାଟର। ରୋଜ୍ ୱାଟର ଯେଉଁଟାକି ଆମ ସ୍କିନ୍ର ବହୁତ ହି ଭଲ ଟୋନର ଭାବରେ କାମ କରିଥାଏ। ତ 2ରୁ 3 ଡ୍ରପ୍ ଏବେ ଏଥିରେ ମୁଁ ଆଡ଼୍ କରୁଛି। ପ୍ରଥମେ ଆପଣ ଏଇ ଦୁଇଟା ଜିନିଷକୁ ଭଲସେ ମିଶାଇ ନେବେ, ଲେମ୍ବୁ ଆଉ ରୋଜ୍ ୱାଟରକୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ମୁଁ ନେଇଛି ଆଲୋଭେରାକୁ, ତା ଦୁଇ ପଟ ସାଇଡ଼ର କଣ୍ଟାକୁ ଆପଣ କାଢ଼ି ନେବେ। ତାପରେ ଏମିତି ଆପଣ ଆକୁ ଛୁରୀ ସାହାଯ୍ୟରେ କାଟି ନେବେ ଆଉ ଉପର ପାର୍ଟକୁ ଫୋପାଡ଼ି ନେବେ, ଆଉ ଯେଉଁ ଏଇ ପାର୍ଟଟି ରହିଲା ତାକୁ ଆମେ ଏଥିରେ ଡିପ୍ କରିନେବା। ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ତାପରେ ଆକୁ ଆପଣ ଆପଣଙ୍କ ଫେସ୍ରେ 5 ମିନିଟ୍ ପାଖାପାଖି ଭଲସେ ଏଇଭଳିକା ସର୍କଲ ମୋସନରେ ମସାଜ କରିବେ। ଯଦି ଆପଣଙ୍କ ଫେସ୍ରେ ଲେମ୍ବୁ ସୁଟ୍ କରୁନି, ତାହେଲେ ଆପଣ ଏଇ ରେମେଡ଼ିକୁ ସ୍କିପ୍ କରିପାରନ୍ତି। ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ପିମ୍ପଲ୍ସ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ତାକୁ ମଧ୍ୟ ଟ୍ରାଏ କରିପାରନ୍ତି। ଯଦି ଆପଣଙ୍କ ସ୍କିନ୍ରେ ଲେମ୍ବୁ ସୁଟ୍ କରୁଛି, ତାହେଲେ ଆପଣ ଡେଫିନେଟଲି ରେମେଡ଼ିକୁ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ଭଲ କାମ ଦେବ। ଏଇଭଳିକା ବାରମ୍ବାର ଆପଣଙ୍କୁ ଡିପ୍ କରିକି ଏଇଭଳିକା ସର୍କଲ ମୋସନରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ କରନ୍ତୁ। ତ ଏଇଠି ମୋର ମସାଜ କରିବା ପାଖାପାଖି 5 ମିନିଟ୍ ହେଇଯାଇଛି। ଏବେ ମୁଁ ମୋର ହାତକୁ ଧୋଇ ନେଉଛି। ଏଇଠି ମୁଁ ମୋର ହାତକୁ ଧୋଇ ନେଇଛି। ଗୋଟେ ଥର ତ ୟୁଜ୍ କଲେ ଜମା ବି ହେବନି, ପାଖାପାଖି ଆପଣଙ୍କୁ ଆକୁ ୱିକଲି 2ରୁ 3 ଥର ଖଣ୍ଡେ ୟୁଜ୍ କରିବାର ଅଛି, ତାପରେ ହିଁ ଆପଣଙ୍କର ବେଷ୍ଟ ରେଜଲ୍ଟ ମିଳିବ।
ଆପଣ ଯଦି ଆପଣଙ୍କ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର୍ ବନେଇବା ପାଇଁକା ଚାହୁଁଛନ୍ତି, ବ୍ରାଇଟ୍ ଆଉ ଗ୍ଲୋଇଂ ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଯେଉଁଭଳିକା ଭାବରେ ଆପଣଙ୍କୁ କହିଛି, ଆପଣ ବିଲକୁଲ ସେଇଭଳିକା ଭାବରେ ତାକୁ ଫଲୋ କରନ୍ତୁ। ଆଉ ୱିକଲି ପାଖାପାଖି 2ରୁ 3 ଥର ଖଣ୍ଡେ ଏଇ ରେମେଡ଼ିକୁ ଆପଣ ୟୁଜ୍ କରନ୍ତୁ। ଗୋଟେ ଥର ୟୁଜ୍ କଲା ରେଜଲ୍ଟ ଜମା ବି ମିଳିବନି। ୱିକଲି ଆପଣ 2ରୁ 3 ଥର ଖଣ୍ଡେ ଏମିତି କିଛି ଦିନ ଆପଣ ଆକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।